ଆଜି ମୁଇଁ ଗୋଟେ ଜିନିଷଟା ଏକ୍ସପେରିମେଣ୍ଟ କରବାର୍ ଲାଗି ଯାଉଛେଁ, ଟିକେ ଧ୍ୟାନରେ ଶୁନବେ। ଆମର୍ ମାଇଣ୍ଡରେ ଯଦି କିଛି ବି ନେଗେଟିଭିଟି ଆସୁଛେ, ତାକେ ଦୂର କେନ୍ତା କରବେ, ହେଥିଲାଗି ବୋଲିକି ମୁଇଁ ଏକ୍ଜାମ୍ପଲ୍ ଥ୍ରୋରେ ଗୋଟେ ଗ୍ଲାସ୍ ପାନି,
ସାଫ ପାନି ରଖିଛେଁ, ଦେଖିପାରୁଥିବେ କିଛିଟା।
ବାଲି ରଖିଛେଁ ଆଉ ମଗ୍ରେ ପାନି ରଖିଛେଁ ଫୁଲ୍। ଏବେ ସପୋଜ ଧରିଦଉଁ ଯେ ଇ ଯେନ୍ ବାଲିଟା ଅଛେ, ଇଟା ନେଗେଟିଭ୍ ଥଟ୍ ମାନେ ଇଟା ଆମର୍ ମାଇଣ୍ଡରେ ଏଣ୍ଟ୍ରି କରିଗଲା। ବର୍ତ୍ତମାନ ଆମେ ଇ ଜିନିଷକେ ମାଇନସ୍ କେନ୍ତା କର୍ମା? ଇଟା
ଯଦି ଆମେ ବାହାର କରବା ଲାଗି ଚେଷ୍ଟା କର୍ମା, ସପୋଜ ଧରିଦିଅନ୍ତୁ ଏଇଟା ଆମେ ଏନ୍ତା ବାହାର କରବା ଲାଗି ଚେଷ୍ଟା କରୁଛୁ, ଏଟାକେ ଆମେ ଯେତେ ବି ବାହାର କରିବା ଚେଷ୍ଟା କର୍ମା, ଏଇ ଜିନିଷଟା ଭଲସେ ନାଇଁ ବାହାରେ, କିଛି ନା କିଛି ଆମର ଦିମାଗରେ ଖରାପ ଜିନିଷ ରହିଯିବା। ତ ଆମେ କାଁ କର୍ମା, ଏଟାକେ ବାହାର ନାଇଁ କରୁ, ଆମେ କାଁ କର୍ମା, ଆମର ମାଇଣ୍ଡର ଯେତେ ସବୁ ଆହୁରି ପଜିଟିଭ ଥିଙ୍କିଂ ଗୁଡ଼ାକ
ଅଛି, ସେଟାକେ ଆମେ ଏଣ୍ଟ୍ରି କର୍ମା। ବୋଲେ ଏଇଟା ଆମେ ପଜିଟିଭ୍ ଥିଙ୍କିଂ ମାନେ ଏଣ୍ଟ୍ରି କରି କରି ଯାଉଛୁ। ବୋଲେ ଏବେ ଦେଖିପାରୁଥିବେ, ଯେତେ ସବୁ ମଇଳା ଗୁଡ଼ାକ ଥିଲା ସବୁ ବାହାରକେ ବାହାରିଗଲା, ଏବେ ଖାଲି ପଜିଟିଭ୍ ଜିନିଷ ଗୁଡ଼ାକ ରହିଗଲା। ଏବେ ଦେଖିପାରୁଥିବେ, ଇ ହିସାବରେ ଯଦି ଆମେ କର୍ମା ବୋଲେ ଆମର ଲାଇଫ୍ରେ କେତେବେଲେ ବି କୌଣସି ନେଗେଟିଭ୍ ଜିନିଷ ନାଇଁ ଆସେ। ବୁଝିପାରିଲ ଶ୍ରିୟା? ବୁଝିଗଲୁ କ'ଣ କହିଲି? କହିଲୁ ଏମିତି କଲେ ଆମେ ଆମର ପ୍ରୋବ୍ଲେମ୍ କିଛି ହେବନି। ବୁଝିପାରିଲୁ କି ନାହିଁ?